ନିଜ ନିର୍ବାଚନ ମଣ୍ଡଳୀ ଉତ୍ତରପ୍ରଦେଶ ବାରାଣସୀ ଗସ୍ତରେ ପ୍ରଧାନମନ୍ତ୍ରୀ। ଆଜି ବନାରସ ଷ୍ଟେସନରୁ ଚାରିଟି ବନ୍ଦେ ଭାରତ ଟ୍ରେନ୍ର କରିବେ ଶୁଭାରମ୍ଭ। ପୂର୍ଣ୍ଣ ସ୍ୱଦେଶୀ ସେମି ହାଇସ୍ପିଡ୍ ଟ୍ରେନ୍ରେ ରହିଛି ବହୁ ଅତ୍ୟାଧୁନିକ ସୁବିଧା। ଅଗ୍ନି ନିରାପତ୍ତା ସହ ଅଟୋମେଟିକ୍ ଅପରେଟିଭ୍ ଗେଟ୍, CCTV, ଅତ୍ୟାଧୁନିକ କବଚ ପର୍ଯ୍ୟଟନ କ୍ଷେତ୍ରୀୟ ଅର୍ଥ ବ୍ୟବସ୍ଥାକୁ ଯୋଗାଇବ ବଳ। ଦିବ୍ୟାଙ୍ଗ ଏବଂ ବୃଦ୍ଧଙ୍କ ପାଇଁ ବିଶେଷ ସୁବିଧା। ବିହାରରେ ଶେଷ 2 ଦିନ ପ୍ରଚାର, ପୁରା ଦମ ଲଗାଇବେ ସବୁ ଦଳ। ଆଜି ବି ମଇଦାନରେ ମୋଦି ଶାହ। ଆସନ୍ତା 11 ତାରିଖରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ। କାଲି ସନ୍ଧ୍ୟା ସୁଦ୍ଧା ସରିବ ପ୍ରଚାର। କମ୍ପୁଛି ନୂଆପଡ଼ା ରଣଭୂଇଁ, ପୁଣି ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ରୋଡ ଶୋ ସହିତ ଜନସଭା କରିବେ ମୋହନ ମାଝୀ। ଶେଷ 2 ଦିନ ପ୍ରଚାରରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ବି ଲଗାଇବେ ସବୁ ବଳ। ଆଜିଠାରୁ 2026 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ପୂରଣ। 22 ତାରିଖ ପର୍ଯ୍ୟନ୍ତ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷା ପାଇଁ ହେବ form fill up. Online link ଉପଲବ୍ଧ। bseodisha.ac.inରେ ଲଗ୍ଇନ୍ କରି ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଭୁବନେଶ୍ୱର ଡିଜିଟାଲ ଆରେଷ୍ଟ ମାମଲାର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ଭିଏସ୍ଏସ୍ ନଗରରେ 10 ଦିନ ଘର ଭିତରେ ଦୁଇ ସିନିୟର ସିଟିଜେନଙ୍କ କୁହା ବେଦନାର ସତ ସାମ୍ନାକୁ ଆଣିଛି ଅର୍ଗସ। କ୍ରାଇମବ୍ରାଞ୍ଚ ଅଧିକାରୀ କହି ବୃଦ୍ଧ ଦମ୍ପତିଙ୍କଠାରୁ 1.5 କୋଟି ଟଙ୍କା ଲୁଟି ନେଲେ ସାଇବର ଠକ। ଭିଡ଼ିଓ କଲ୍ରେ ରଖିଥିଲେ ନଜର, ଦେଉଥିଲେ ଭୟଙ୍କର ମାନସିକ ନିର୍ଯାତନା। ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା ଆଜି ସରିବ। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଅରବିନ୍ଦ ଦାସର ରିମାଣ୍ଡ। 5 ଦିନିଆ ରିମାଣ୍ଡରେ ତଥ୍ୟ ଓଗାଳିବାକୁ ଚେଷ୍ଟା କରିଥିଲା କ୍ରାଇମବ୍ରାଞ୍ଚ। ଶଙ୍କର ତଦନ୍ତରେ ସହଯୋଗ କରୁନଥିବାରୁ ତାର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ। ସେପଟେ କେଳେଙ୍କାରୀର ବ୍ଲୁପ୍ରିଣ୍ଟ ବାବଦରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲା ତଦନ୍ତକାରୀ ସଂସ୍ଥା। ବନ୍ଦେ ମାତରମ 150 ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ବୋଲାଯିବ ବନ୍ଦେ ମାତରମ ସଙ୍ଗୀତ। ମୋହନ ମାଝୀ କହିଲେ, ବନ୍ଦେ ମାତରମ କେବଳ ଜାତୀୟତାବାଦ ସଙ୍ଗୀତ ନୁହେଁ, ଏହା ଦେଶ ମାତୃକାର ବନ୍ଦନା। ଆଜି ବାଲିଯାତ୍ରାର ଚତୁର୍ଥ ଦିନ। ଗତକାଲି ତୃତୀୟ ସନ୍ଧ୍ୟାରେ ହର୍ଷଦୀପ କୌରଙ୍କର ସୁଫିଆନା ଗୀତରେ ଝୁମିଲେ ଦର୍ଶକ। ଲୋକାରଣ୍ୟ ହୋଇଥିଲା ଅକ୍ଷୟ ମହାନ୍ତି ମଞ୍ଚ। ଅନ୍ୟପଟେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ମଧ୍ୟ ଓଲିଉଡ୍ ନାଇଟ୍ରେ କଣ୍ଠଶିଳ୍ପୀ ରୁକୁ ସୋନାଙ୍କ ସମ୍ବଲପୁରୀ ଗୀତରେ ନାଚିଲେ ଦର୍ଶକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।